ମାନେ କେମିତି ଅଛନ୍ତି? ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆଜି ମା କ'ଣ କରୁଛନ୍ତି।
ଆଜି ପାଗଟା ଟିକେ ଖରା କରିଛି। ମୋର ଏଠି ପରିବା କାଟୁଥିଲି ବସିକିରି। ପରିବା।
କି ପରିବା?
ଏଇ ବୋଇତାଳୁ, ଆଳୁ, ଜହ୍ନି ତରକାରୀ ହେବ, ପୋଟଳ ଦୁଇଟା ଭଜା ହେବ। ପୋଟଳ ଦୁଇଟା ଭଜା ହେବ। ମୋ ଦାନ୍ତଟା ଏଠି ହସିଲା, ଏଇଠି ଫାଙ୍କ ହେଇଯାଉଛି, ମୋତେ ଭଲ ଲାଗୁନି ଜମା।
କୋଉଠି?
କ'ଣ କରିବା, ମୋ ଦାନ୍ତ ତ ସେଇରକମ, ସେଥିପାଇଁ କି ମୁଁ ମୁହଁ ଖୋଲିକି ହସେ ନାହିଁ, ମୋତେ ଭଲ ଲାଗେନି। ଦାନ୍ତର ଫାଙ୍କା ଦେଖା ହୁଏ, ସେଥିପାଇଁ ଭଲ ଲାଗେନି ମୋତେ। ଆଉ ଦାନ୍ତ ଫାଙ୍କା ରହିଲେ କ'ଣ ଭଲ କି ଖରାପ, କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗୁନି, ଦାନ୍ତ ମଝିରେ ଗୋଟେ ଫାଙ୍କ ଦେଖାଯାଉଛି। ସବୁବେଳେ ପିଲାମାନେ କହୁଛନ୍ତି, ମା ତୋର ଦାନ୍ତ ଫାଙ୍କା, ତୋର ଚୂଳ ଉଡ଼ୁଛି। ଆଉ ମୋର ଚୂଳ ଗୁଡ଼ାକ ସବୁ, ଏଇ ସବୁ ଚୂଳ ଗୁଡ଼ାକ ସବୁ ଛିଡ଼ି ଯାଇଛି।
କେମିତି ଛିଡ଼ିଲା କି?
ଆଉ ଯେଉଁଦିନ ତ ମଥା ଧୋଇ ଦେଉଛି, ସେ ତ ତାର ଏକଦମ ଫୁରଫୁର ହେଇକି ଉଠି ଯାଉଛି ଉପରକୁ। କ'ଣ କରିବା, ଯାହା ବି ହଉ, ମୋ ମଥାର ଚୂଳ ତ ଆଉ ଥାଉ, ଆଉ କ'ଣ କରିବା? ଆଉ କାଟିଦେବା ଏବାରେ ଫଟାଫଟ। ଏବାରେ ଭାତ ବସେଇଛି, ଭାତ ହେଇଗଲାଣି କି କ'ଣ? ବନ୍ଦ କରିଦେଉଛି। ଏବାର ମୋର କଟା ହେଇଗଲା, ଏବାର ମୋର କଟା ହେଇଗଲା। ପୋଟଳ ଦୁଇଟା କାଟି ଦେଇଛି। ପିଲାମାନେ ପୋଟଳ ଭଜା ଖାଇବା ପାଇଁ ଭଲ ପାଆନ୍ତି। ଆଉ ହେଉଛି ମାଛ ଅଛି, ଭଜା ହେଇକି ରନ୍ଧା ହେବ। ଏଇଟା ତରକାରୀ ହେବ, ଏଇଟା ଗୋଟେ ଭଜା କରିଦେବି। ଆଉ ଏଇ ମୋର ମସଲା ପାଇଁକି ରେଡ଼ି କରିଦେଇଛି, ଟମାଟୋ ପିଆଜ କାଟି ଦେଇଛି। ଏଠି ଅଦା ରସୁଣ ଆଉ ହେଉଛି ସୋରିଷ କରିଦେଇଛି, ଏଟାକୁ ବାଟିମି। ଦେଖିବା ଭାତ କେତେ ଦୂର ହେଲାଣି, ଏଠି ଢାଙ୍କିକି ରଖିଦେଇକି ଯିବା।
ଭାତ ଦେଖନ୍ତୁ, ଏଇଠି ହେଲାଣି।
ଭାତ ଆଉ ଟିକେ ବାକି ଅଛି, ଭାତ ହବ। ଆଗରୁ ଆଳୁଟା କାଟିଦେବା। ଆମର ସବୁବେଳେ ପାଇଁକିରି ଆଳୁ ଦଳା ହୁଏ, ସେଥିପାଇଁ ମୁଁ ଭାତରେ ଆଳୁ ଦେଇଦିଏ, ଚାରିଟା ଆଳୁ ଦେଇଦିଏ, ବାସ୍।
ଆଳୁ କାଟିଦେଲା ଆଉ।
ଛେଚା ପାଇଁକି ଭଲ ଲାଗେ, ଆଳୁ ଛେଚା ଖାଇବା ପାଇଁ।
ପଖାଳ ଆଉ ଆଳୁ ଛେଚା ଖାଇଦଉ, ଆଉ କିଛି ଦରକାର ନାହିଁ ଆଉ।
ପଖାଳ କ'ଣ ସବୁବେଳେ ଖାଏ ନା କ'ଣ? ଥଣ୍ଡା ଧରିବ ନା, ସବୁବେଳେ କ'ଣ ପଖାଳ ମୁଁ ଖାଏ ନା? ରାତିରେ ଟିକେ ଗାଧେଇ ପଡ଼େ, ଗରମ ଯୋଉଦିନ ଥାଏ ମୁଁ ରାତିରେ ଟିକେ ଗାଧେଇ ପଡ଼େ।
ସେଇଥିପାଇଁ ମାଆକୁ ବହୁତ ଥଣ୍ଡା ଧରିଛି।
ମା ପଖାଳ ଖାଉନାହିଁ। ଆଳୁ ବାହାରିଗଲା ଆମର ସବୁ। ଆଉ କରୁଛି, ଭାତ ଟିକେ ବସିଥାଉ। ଚାଲନ୍ତୁ ଏବେ ଆମେ ଯିବା, ଆଳୁଟାକୁ ନେଇକି ରଖିଦେଇକିରି।
ଆଉ ଦେଖନ୍ତୁ, ଏଠି ଆଳୁ ରଖିଲାଣି ଏଇଠି। ଏଇଠି କ୍ଷୀର ଥିଲା।
କ୍ଷୀର ପିଇବୁ ନା?
ନା ନା ନା।
ଗୁଡୁର ଅଳ୍ପ ଟିକେ କ୍ଷୀର ଅଛି, ତାର ପିଉ ନାହିଁ, ଦୁଷ୍ଟ ହଉଛି। ତୁ ପିଇଦେ ଟିକେ।
ସେ କ୍ଷୀର ପିଅନି, କିନ୍ତୁ ସେ ସର ଖାଇବ ଖାଲି। ସର ପଡି ନାହିଁ ରେ।
ଦେଖ କିରକମ ଚନ୍ଦନ ପିଉଛି ଦେଖ।
ମୁଁ ଏଇଟା ଖାଇଦେମି କୁଡ଼ି।
କୁରିକି ଖାଉଛି।
ସେ ଖାଲି କ୍ଷୀର ଖାଇବନି, ଖାଲି କୁରିକିରି ଖାଇବା। ତ ଚାଟୁଛି କିରକମ ଦେଖ ଟିକେ। ଚାଲନ୍ତୁ ଏବାରେ ଯିବା, ଆମ ବାଡ଼ିରୁ ଆମେ କ'ଣ ନେଇକି ଆସୁଛୁ ଦେଖିବେ।
ଦେଖନ୍ତୁ ଏଇଠି।
କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆଜି ଚଉରା ଚାରି ପାଖରେ ବି ଫୁଲ ଫୁଟିଛି, ଚଉରା ଚାରି ପାଖରେ ବି ଫୁଟିଛି ଫୁଲ।
ଚାରିପଟେ ନା?
ଏସବୁ ଇନ୍ଦ୍ରମାସ ଫୁଲ ଗଛ ଉଠିଛି, ତାକୁ
ସେ ତାର ହବ ବଡ ହେଇକି।
ଏଇଟା ଗୋଟେ କଲରା ଖାଉଥିବ।
ବନ୍ଦ।
ଦେଖନ୍ତୁ, ଏଇଠି ପୋଇ ଶାଗ କେମିତି ମା ତୁଳିଛନ୍ତି ଦେଖନ୍ତୁ।
ଆମର ଦେଖନ୍ତୁ, ପୋଇ ଶାଗ ବଡ଼ ହେଇଥିଲା, ମୁଁ ତାକୁ କାଟି ନେଇଥିଲି ଏଇଠୁ। ଏଇଠି ଦେଖନ୍ତୁ, କାଟି ନେଇଥିଲି, ସେ ପୁଣି କୁଆଁ କାଢ଼ିକିରି ପୁଣି ଏତିକି ଲମ୍ବା ହେଇଛି। ଟିକେ ନେଇଯିବା ଆଜି, ଘାଣ୍ଟ ତରକାରୀ ପକେଇଦେବା। ଧନି, କାଲି ବର୍ଷା ହେଇଥିଲା, ବାଲି ଲାଗିଛି।
କେଟା ଗଛ ଲଗେଇଥିଲୁ କି?
ଚାରିଟା ଲଗେଇଥିଲି, ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚଟା ଲଗେଇଥିଲି।
କେତେ ବଡ଼ ଦେଖନି, ପୁରା ହେତେ ଦେଖ, ଏଇଠୁ ପୁରା ହେତେ ଯାଏ।
ଏଇଟା ଧର। ବେଶୀ ବେଶୀ ଲମ୍ବା କରି କାଟୁନି।
ଏଇଟା ରଖିଦିଏ ଟିକେ ନେଇକି।
ଏଇଟା କାଟ।
ଆଉ ନଦୀଟା ପତ୍ର ନେଇଯିବ। ଆଉ କାଟନା, ଥାଉ, ଆଉ କାଟନା।
ଏ କାଟ ନା ରେ, ବହୁତ ହେଲା। ଆମ ଗୁଡ଼ରେ ସେ ଗୋଟେ ପଡ଼ିଲା।
ଆଉ ତାହେଲେ ପତ୍ର ନେବା ପାଇଁ ପଡ଼ିବନି। ଦେଖନ୍ତୁ, ଆମ ବାଡ଼ିରେ ଆମେ ପୋଇ ଶାଗ ଲଗେଇଥିଲି, କେତିକି ପୋଇ ଶାଗ ହେଇଛି ଦେଖନ୍ତୁ। ଆଉ କାଟ ନା, ଆଉ ଥୋଡ଼ ପଛର। ଏଟା ଆମର ଗୋଟେ ତରକାରୀ ଗୋଟେ ହେଇଯିବ। ଆଉ ସେଇ
ଆଉ କାଟ ନା ରେ।
ମନା କଲି ନା, ଆଉ କାଟିତେ।
ଆଉ ବେଶୀ କାଟ ନା।
ଦେଖନ୍ତୁ କେତିକି ପୋଇ ଶାଗ, ଆମର ଗୋଟେ ତରକାରୀ ହେଇଯିବ, ଗୋଟେ ଘାଣ୍ଟ ତରକାରୀ ହେଇଯିବ।
ଏକ୍ସାଇଟେଡ।
ଦେଖନ୍ତୁ ଏଇଠି।
ଶକ୍ତିମାନ, ଶକ୍ତିମାନ।
କଣ କରୁଛି ରେ?
କାଟ ନା, କାଟ ନା।
ଛୁରୀ ଅଛି।
ପବନ ଦେଲା ବେଳେ ମୋ ଚୂଳ କିରକମ ଉଡୁଛି। ପବନ ଦେଲା ବେଳେ ମୋ ଚୂଳ କିରକମ ଉଡୁଛି। ମତେ ମୋ ଚୂଳ ଭଲ ଲାଗେନି କି ମୋ ଦାନ୍ତ ଭଲ ଲାଗେନି, ମତେ କିଛି ଭଲ ଲାଗେନି। କେମିତି ଲାଗେ ଆପଣମାନଙ୍କୁ?
ଆମର ଭିଡ଼ିଓ ଭଲ ଲାଗେ, ଆପଣମାନେ କହିବେ।
ବନ୍ଦ କରୁଛନ୍ତି।